ରାୟଗଡ଼ା ଜିଲ୍ଲା ଗୁଡାରୀ ଲ୍ୟାମ୍ପସ ଅଧୀନରେ ଥିବା 15 ଗୋଟି ନିର୍ବାଚନ ମଣ୍ଡଳୀର 15 ଗୋଟି ଡାଇରେକ୍ଟର ପଦବୀ ନିମନ୍ତେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ମୋଟ 31 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମହିଳା ପ୍ରାର୍ଥିନୀ ଓ 24 ଜଣ ପୁରୁଷ ପ୍ରାର୍ଥୀ ଅଟନ୍ତି। ବିଧିବଦ୍ଧ ଭାବେ କୌଣସି ରାଜନୈତିକ ଦଳ ତରଫରୁ ଉପରୋକ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଟିକେଟ୍ ପାଇନଥିବା ବେଳେ ଗୁଡାରୀରେ ଶାସକ ବିଜେଡି ଦଳ ବିରୁଦ୍ଧରେ ଅସନ୍ତୁଷ୍ଟ ବିଜେଡି, କଂଗ୍ରେସ, ବିଜେପି ଓ ରାମକୃଷ୍ଣ ବିଜେଡି ଦଳର ନେତାମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ରାଜନୈତିକ ସମୀକରଣ ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ଅଧିକାରୀ ରବିନାରାୟଣ ଗୌଡ଼, ଅତିରିକ୍ତ ନିର୍ବାଚନ ଅଧିକାରୀ ଲୋକନାଥ ପାଇକ ଓ ଗୁଡାରୀ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ବିଶ୍ୱନାଥ କ୍ରିଷ୍ଣାଙ୍କ ଉପସ୍ଥିତିରେ ଏହି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ ହୋଇଥିଲା। ଆସନ୍ତା 4/6/2022ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଗୁଡାରୀ ଲ୍ୟାମ୍ପସର ମୋଟ 15 ଗୋଟି ଡାଇରେକ୍ଟର ପଦବୀ ନିମନ୍ତେ 1820 ଜଣ ମତଦାତା ଆସନ୍ତା 19/6/2022ରେ ଗୁଡାରୀ ୟୁଜିୟୁପି ବିଦ୍ୟାଳୟରେ ନିଜ ନିଜର ମତ ସାବ୍ୟସ୍ତ କରିବେ ଏବଂ ସେହିଦିନ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଗୁଡାରୀ ଥାନା ଅଧିକାରୀ ସଞ୍ଜୟ ନାୟକଙ୍କ ନେତୃତ୍ୱରେ ଲ୍ୟାମ୍ପସ କାର୍ଯ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ସାର୍, ଆଜି ଯେଉଁ ସମବାୟ ସମିତିର ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା, କ'ଣ କହିବେ ସାର୍? ଆପଣ ପରିଚୟ ପ୍ରଦାନ କରି କୁହନ୍ତୁ ସାର୍।
ସାର୍, ମୋ ନାମ ରବିନାରାୟଣ ଗୌଡ଼। ମୁଁ ଇଲେକ୍ସନ୍ ଅଫିସର ଅଛି ଗୁଡ଼ାରୀ ଲ୍ୟାମ୍ପସରେ। ଆଉ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାହେଲା। ଆଜି ଡେଟ୍ ଅଛି, ଡେଟ୍ ଅନୁସାରେ ଲୋକମାନେ ଆସିକି ନାମାଙ୍କନ ପତ୍ର ଦାଖଲ କଲେ। ସବୁ ଟୋଟାଲ 31 ଜଣ ସବୁ ନାମାଙ୍କନ ପତ୍ର ଦାଖଲ କଲେ। ସେଇଟା ଗୋଟେ ଭିତରେ ଟାଇମ୍ ଥିଲା, ଗୋଟେ ଭିତରେ ସବୁ କ୍ଲୋଜ୍ ହେଇଗଲା। ଆଉ ସେଥିରେ ମହିଳା ପୁରୁଷ ସବୁ ମିଶିକି ସବୁ 31 ଜଣ ମେମ୍ବର ସବୁ ଦାଖଲ କରିଛନ୍ତି। ଆଉ 4ଟା ବେଳକୁ ଆମେ ଆଜିର ଯେଉଁ ନାମାଙ୍କନ ପତ୍ର ସେମାନେ ଦାଖଲ କଲେ, ତାଙ୍କ ଲିଷ୍ଟଟା ଆଜି ଆମେ ନୋଟିସ୍ ବୋର୍ଡ଼ରେ ମାରିବୁ। 4ଟା ବେଳକୁ ଟାଇମ୍ ଅଛି, ମାନେ ଅର୍ଡ଼ର ଅନୁସାରେ ଟାଇମ୍ ମାରିଦେବୁ 4ଟାକୁ। ଆଉ କାଲିକି ସ୍କ୍ରୁଟିନାଇ ଅଛି, ଆଉ ତାପରେ ରିଜେକ୍ଟ ୱିଥଡ୍ର ସବୁ ଅଛି। ଆମର ଯାଞ୍ଚ ହେଲା ପରେ ଲାଷ୍ଟକୁ 4 ତାରିଖ ଦିନ ଆମେ ଫାଇନାଲ୍ ଲିଷ୍ଟଟା ମାନେ ମାରିବ, ମରାଯିବ ଆମର ନୋଟିସ୍ ବୋର୍ଡ଼ରେ। ସେଇଟା ହେଉଛି ଲାଷ୍ଟ ଫାଇନାଲ୍ ଲିଷ୍ଟ, ମାନେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ସିଏ ଯାହା ରହିବେ, ସେଇଟା ଲାଷ୍ଟ 4 ତାରିଖ ଆମେ ମାରିଦେବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଫାଇନାଲ୍ ଲିଷ୍ଟ। ଆଉ ତାପରେ 19 ତାରିଖରେ ଆମର ଇଲେକ୍ସନଟା ହେବ। ଯଦି ରହୁଛନ୍ତି କଣ୍ଟେଷ୍ଟିଂ ଲୋକ ରହୁଛନ୍ତି ବୋଲେ ଇଲେକ୍ସନଟା ହେବ 19 ଜୁନ୍ 2022ରେ ହେବ। ଆଉ ଆଜିର ଯେଉଁ ଆମର ନାମାଙ୍କନ ପତ୍ର ଦାଖଲ ହେଲା, ସବୁ ସ୍ମୁଥଲି ମ୍ୟାନେଜମେଣ୍ଟ ହେଲା, ଅସୁବିଧା କିଛି ନାହିଁ। ଲୋକମାନେ ଖୁସିରେ ଆସିକି ଦେଇକି ଯାଇଛନ୍ତି। ଆଉ ମନମାଳିନ୍ୟ, ଝଗଡ଼ା ଝାଟି, ହଟାପାଟି କିଛି ହେଇନି। ସବୁ ସୁରୁଖୁରୁରେ ଲୋକମାନେ ଆସିକି ନାମାଙ୍କନ ପତ୍ର ଦେଲେ। ଶାନ୍ତି ଶୃଙ୍ଖଳା ସହିତ ଆଜି କାର୍ଯ୍ୟଟା ସମ୍ପନ୍ନ ହେଇଛି।
Thank you sir.
Rayagada ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପାତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।